ଟାର୍ଗେଟରେ କେବେ ମଙ୍ଗଳ ତ କେବେ ଚନ୍ଦ୍ର। ହେଲେ କ'ଣ ଚନ୍ଦ୍ରରେ ମଣିଷ ରହିବାର ସ୍ୱପ୍ନ ସତ ହେବ ନା ପୁସ୍ତକରେ ପଢ଼ିଥିବା ଜହ୍ନମାମୁଁ କଥା ସବୁଦିନ ପାଇଁ କାହାଣୀ ହୋଇ ରହିଯିବ? ଏମିତି ଅନେକ ପ୍ରଶ୍ନ ମଣିଷକୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ଚନ୍ଦ୍ରରେ ପରିବା ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଲାଣି ଚୀନ। ତେବେ ଏହା ପଛର ବାସ୍ତବ କାରଣ କ'ଣ? ସତରେ କ'ଣ ଚୀନ ଏଭଳି ପଦକ୍ଷେପ ନେଇଛି? ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ଆଜି ନନ୍ଦିଘୋଷ ଏକ୍ସଟ୍ରାରେ ଚନ୍ଦ୍ରରେ ପରିବା ଚାଷ। ଚୀନ ମୁନ୍ ମିଶନ ଦ୍ୱାରା ଜହ୍ନରୁ ନମୁନା ଆଣିବାରେ ସଫଳ ହୋଇସାରିଛି, କିନ୍ତୁ କ'ଣ ତାର ଲକ୍ଷ୍ୟ ପୂରା ହୋଇଛି? ଚନ୍ଦ୍ରରୁ ଚୀନ ଯେଉଁ ନମୁନା ଆଣିଛି ତାକୁ ନେଇ ଏବେ କ'ଣ ଆରମ୍ଭ କରିହେବ ଗବେଷଣା? ଏହାପରେ ଖୋଲିବ ଗୋଟିଏ ପରେ ଗୋଟିଏ ରାଜ। ଚନ୍ଦ୍ରରେ ମଣିଷ ରହିବା କେତେ ଦୂର ସମ୍ଭାବନା ରହିଛି, ସେଠାରେ ପରିବା ଚାଷ ହୋଇପାରିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ। ସଫଳତାପୂର୍ବକ ପୃଥିବୀକୁ ଫେରିଛି ଚାଙ୍ଗ ଇ 5 ମିଶନ। ଚନ୍ଦ୍ରରୁ ନମୁନା ସଂଗ୍ରହ କରିପାରିଥିବା ଦେଶ ମଧ୍ୟରେ ତୃତୀୟ ସ୍ଥାନ ନେଇଛି ଚୀନ। 44 ବର୍ଷ ପୂର୍ବେ ରୁଷ ଶେଷଥର ପାଇଁ ଏ ସଫଳତା ହାସଲ କରିଥିଲା। ତା ପୂର୍ବରୁ 1960ରେ ଆମେରିକା ସ୍ପେସ୍ ମିଶନ ମାଧ୍ୟମରେ ଏ ସଫଳତା ପାଇଥିଲା। ଏବେ ପ୍ରଶ୍ନ ହେଉଛି, ଏ ନମୁନାକୁ ନେଇ କ'ଣ ରହିବ ଚୀନର ଆଗାମୀ ପଦକ୍ଷେପ? ପୃଥିବୀର ମାଟି ଏବଂ ଚନ୍ଦ୍ର ମାଟିରେ ଅନେକ ପାର୍ଥକ୍ୟ ରହିଛି। ଗୋଟିଏ ପକ୍ଷେ ସେଥିରେ ଜୈବିକ ପୋଷକ ତତ୍ତ୍ୱର ଅଭାବ ଥିବାବେଳେ ମାଟି ମଧ୍ୟ ଶୁଖିଲା। ରିପୋର୍ଟ କହୁଛି ଚନ୍ଦ୍ରରେ ପରିବା ଚାଷ କରିବା ଭଳି ଅନୁକୂଳ ପରିବେଶ ନାହିଁ, କିନ୍ତୁ ଯେ ଏହାର ଅନ୍ୟ କୌଣସି ଉପଯୋଗ ହୋଇପାରିବ ନାହିଁ ତାହା କହିବା ମଧ୍ୟ ଭୁଲ ହେବ। କାରଣ ଏଥିରେ ହିଲିୟମ୍ 3ର ମାତ୍ରା ଅଧିକ ହୋଇଥିବାରୁ ଏହାକୁ ବ୍ୟବହାର କରି ଥର୍ମୋ ନ୍ୟୁକ୍ଲିୟର ଜରିଆରେ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ସବୁଠାରୁ ମଜାଦାର କଥା ହେଉଛି ଦର୍ଶକ ବନ୍ଧୁ, ଏହା ପ୍ରଥମ ଥର ନୁହେଁ ଯେତେବେଳେ ଚୀନ ଚନ୍ଦ୍ରରେ ଚାଷ କରିବା କଥା ଭାବିଛି। ଏହା ପୂର୍ବରୁ ମଧ୍ୟ 2019ରେ ଚାଙ୍ଗ ଇ 4 ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରେ ପହଞ୍ଚିଥିଲା ଏବଂ ସାଙ୍ଗରେ ନେଇଥିଲା କପା ମଞ୍ଜି। ଏହା ସହିତ ସେ ଚନ୍ଦ୍ରରେ ପୃଥିବୀ ଭଳି ବାତାବରଣ ଖୋଜିଥିଲା, ଯାହାକୁ ନେଇ ଖୁବ୍ ଉତ୍ସାହିତ ଥିଲେ ପୃଥିବୀ ବାସିନ୍ଦା। କିନ୍ତୁ ଗୋଟିଏ ସପ୍ତାହ ପରେ ଖବର ଆସିଲା ଯେ ଚନ୍ଦ୍ରରେ ଲଗାଯାଇଥିବା ସମସ୍ତ ମଞ୍ଜି ମରିଯାଇଥିଲା। ଚୀନର ଏ ପ୍ରଚେଷ୍ଟା ଇତିହାସ ଲେଖିଥିଲା। ଅପରପଟେ ନାସା ସ୍ପେସ୍ରେ ଚାଷ କରିବାରେ ଶ୍ରେୟ ନେଇସାରିଛି। ଅବଶ୍ୟ ଚନ୍ଦ୍ର ନୁହେଁ, ବରଂ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ସେ ଏ କାରନାମା କରିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଏ ସିଷ୍ଟମର ନାଁ ହେଉଛି ବେଜି, ଯାହା ସ୍ପେସ୍ରେ ମାଇକ୍ରୋଗ୍ରାଭିଟି ସ୍ଥିତିରେ ମହାକାଶଚାରୀଙ୍କ ପାଇଁ ତାଜା ପରିବା ଉତ୍ପାଦନ କରିବାର ସମ୍ଭାବନାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏ ବେଜିର ଆକାର ଏକ ସୁଟକେସ୍ ଭଳି, ଯେଉଁଥିରେ 6ଟି ଚାରା ଲଗାଯାଇଛି। ଏ ଚାରାକୁ ବଞ୍ଚାଇ ରଖିବାକୁ ଏଥିରେ ଜଳ, ପୋଷଣ ଏବଂ ବାୟୁର ବ୍ୟବସ୍ଥା କରାଯାଇଛି। ରିପୋର୍ଟ କହୁଛି ଚନ୍ଦ୍ରରୁ ମିଳିଥିବା ନମୁନାକୁ 3 ଭାଗରେ ବିଭକ୍ତ କରାଯାଇ ଭିନ୍ନ ଭିନ୍ନ ଭାବରେ ଗବେଷଣା କରାଯିବ। ଏକ ଭାଗ ବୈଜ୍ଞାନିକ ରିସର୍ଚ୍ଚ ପାଇଁ ବ୍ୟବହାର ହେବ, ଆଉ ଏକ ଭାଗକୁ ଶିକ୍ଷା ପାଇଁ ମ୍ୟୁଜିୟମରେ ରଖାଯିବ। ତୃତୀୟ ଭାଗ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଦେଶଗୁଡ଼ିକ ଚୀନ ସହିତ ମିଶି ଏହା ଉପରେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କୁ ଦିଆଯିବ। ଚନ୍ଦ୍ରରେ ପରିବା ଚାଷ ହୋଇପାରିବ କି ନାହିଁ ତା ଭବିଷ୍ୟତ କହିବ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକ ଜ୍ଞାନ ବାଣ୍ଟନ୍ତୁ।